ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ସ୍ପେଶାଲି ମହିଳାମାନଙ୍କର କେଶ ସମସ୍ୟା ବିଷୟରେ। ଯଦି ଆପଣଙ୍କର କେଶ ବହୁତ ଛୋଟ ଆଉ ତାକୁ ବଡ଼ କରିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ କେବଳ ଗୋଟିଏ ଟିପ୍ସ କହିବି ଆପଣମାନଙ୍କୁ, ତ ସେ ଟିପ୍ସକୁ ଫଲୋ କରି 30 ଦିନରୁ 90 ଦିନ ଭିତରେ ଆପଣଙ୍କର କେଶକୁ ଆପଣ ବଢ଼େଇ ପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଏ ଯେଉଁ ଟିପ୍ସ କହିବି, ଏ ଟିପ୍ସରେ କେବଳ ହିଁ କେବଳ ଆପଣ କେଶକୁ ଆପଣ ଲମ୍ବା କରିପାରିବେ। ମିନ୍ସ ଆପଣ ଯଦି ଚାହୁଁଥାନ୍ତି ଆପଣ କେଶକୁ ବଡ଼ କରିବା ପାଇଁ, ତ ଇଏ ଟିପ୍ସକୁ ଫଲୋ କରି ଆପଣ ଆପଣମାନଙ୍କର କେଶକୁ ବଢ଼େଇ ପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ୟା ବ୍ୟତୀତ, ମିନ୍ସ ଆପଣଙ୍କ କେଶ ବଢ଼େଇବା ବା କେଶ ଲମ୍ବା କରିବା ବ୍ୟତୀତ ଆଉ ଯଦି କିଛି ସମସ୍ୟା ଥାଏ, ଆଉ କିଛି ପ୍ରୋବ୍ଲେମରେ ଯଦି ଆପଣମାନେ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ତା ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ସେ ଭିଡ଼ିଓକୁ ଦେଖିପାରିବେ। କେଉଁ କେଉଁ ସମସ୍ୟା ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ସିଏ ହେଉଛି ଆପଣଙ୍କ ଡେଣ୍ଡ୍ରଫ ହେବା, ଚୁଟି ଝଡ଼ିବା, ଆପଣଙ୍କର ଚୁଟି ପାଚିବା, ଏମିତି କରି ଯେତେ ପ୍ରକାର ଆପଣ ଚୁଟିର ସମସ୍ୟା ରହିଛି, ସେ ବାବଦକୁ ସ୍ପେଶାଲ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣମାନେ ସେ ଭିଡ଼ିଓକୁ ସର୍ଚ୍ଚ କରି ଦେଖିପାରିବେ, ୟା ତ ମୋ ଚ୍ୟାନେଲର ଭିଡ଼ିଓ ସେକ୍ସନରେ ଯାଇକି ଆପଣ ଦେଖିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଏ ଭିଡ଼ିଓରେ କେବଳ ହିଁ କେବଳ ମୁଁ ଆଲୋଚନା କରିବି ଆପଣମାନେ ଆପଣଙ୍କ କେଶକୁ କେମିତି ବଡ଼ କରିପାରିବେ। କେବଳ ହିଁ କେବଳ ଗୋଟିଏ ଟିପ୍ସ ମୁଁ ଆପଣମାନଙ୍କୁ କହିବି। ସେ ଟିପ୍ସକୁ ଫଲୋ କରି 30 ଦିନରୁ 90 ଦିନ ଭିତରେ ଆପଣମାନେ ଆପଣଙ୍କ କେଶକୁ ଲମ୍ବା କରିପାରିବେ ବା ବଢ଼େଇ ପାରିବେ। ସୋ ଦର୍ଶକ ବନ୍ଧୁ, ଟିପ୍ସଟି କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, କେବଳ ହିଁ କେବଳ ଟିପ୍ସ କଲେ ହେବନି, ଆପଣମାନଙ୍କୁ ଆପଣଙ୍କର ଦିନଚର୍ଯ୍ୟା ଏବଂ ଆପଣଙ୍କର ଖାଦ୍ୟ ତାଲିକାକୁ ଆପଣ ଧ୍ୟାନ ଦେବେ। ଯଦି ଆପଣମାନେ ଆପଣଙ୍କର ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକାକୁ ଯଦି ଆପଣ ଧ୍ୟାନ ନ ଦେବେ ବା ଏସବୁକୁ ଫଲୋ ନ କରିବେ, ତ ତାହେଲେ ଆପଣମାନଙ୍କ ପାଖରେ ଯେତେ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଉଛି, ସେସବୁ କେବେ ସମାଧାନ ହେଇପାରିବନି। ଖାଦ୍ୟ ତାଲିକା ଓ ଡାଏଟ୍ ଚାର୍ଟ ବିଷୟରେ ଜାଣିବା ପାଇଁ ହେଲେ ଯେଉଁ I button ଦେଖାଉଛି, ଏଠି କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ, ୟା ତ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ନିଶ୍ଚିତ ମୁଁ ତାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ସେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବେ ଟିପ୍ସ ବିଷୟରେ। ଟିପ୍ସରେ କେବଳ ଦୁଇଟି ଜିନିଷ ନେବେ, ସିଏ ହେଇଗଲା ଆଲୋଭେରା ଜେଲ୍ ଏବଂ ଜଡ଼ା ତେଲ, ଯେଉଁଟାକି ଇଂରାଜୀରେ କ୍ୟାଷ୍ଟର ଅଏଲ୍ କୁହାଯାଏ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆଲୋଭେରା ଜେଲ୍ ଯେତିକି ମାତ୍ରାରେ ନେବେ, ଜଡ଼ା ତେଲ ସେତିକି ମାତ୍ରାରେ ନେବେ। ଦୁଇଟା ଯାକ ସମାନ ମାତ୍ରାରେ ନେବେ, କିନ୍ତୁ କେତେ ପରିମାଣରେ ନେବେ, ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣଙ୍କ ଚୁଟିରେ ଯେତିକି ମାତ୍ରାରେ ଆବଶ୍ୟକ ଆପଣ ଅନୁମାନ ଲଗେଇବେ ଆଉ ସେତିକି ମାତ୍ରାରେ ନେବେ। ଉଦାହରଣ ସ୍ୱରୂପ, ଯଦି ଆପଣ ଆଲୋଭେରା ଜେଲ୍ 4 ଚାମଚ ନେଉଛନ୍ତି, ତ ତାହେଲେ ଜଡ଼ା ତେଲ ମଧ୍ୟ 4 ଚାମଚ ନେବେ। ନେଲା ପରେ ତାକୁ ଭଲ କରି ମିକ୍ସ କରାଇବେ। ମିକ୍ସ କଲା ପରେ କ'ଣ କରିବେ ନା, ଯେତେବେଳେ ଆପଣ ରାତିରେ ଶୋଇବେ, ରାତିରେ ଶୋଇଲା ପୂର୍ବରୁ ଏ ଯେଉଁ ମିକ୍ସ କରି ଯେଉଁ ତିଆରି କଲେ ଯେଉଁ ତେଲ, ତାକୁ ଭଲ କରି ମସାଜ କରିବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଚୁଟି ଗୁଡ଼ାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଚୁଟିରେ ତାକୁ ମାଲିସ କରିବେ। ମିନିମମ୍ 10ରୁ 15 ମିନିଟ୍ ମାଲିସ କରିବେ। ମାଲିସ କଲା ପରେ ଆପଣ ଶୋଇବେ। ସକାଳେ ଯେତେବେଳେ ଉଠିବେ, ଉଠିଲା ପରେ ତାକୁ ଶ୍ୟାମ୍ପୁ କରିବେ। ଦର୍ଶକ ବନ୍ଧୁ, ଯେଉଁ ଶ୍ୟାମ୍ପୁ କରିବା କଥା ମୁଁ ଆପଣଙ୍କୁ କହିଲି, ମାର୍କେଟରେ ମିଳୁଥିବା ଯେତେ ପ୍ରକାର ଶ୍ୟାମ୍ପୁ ଆପଣ ୟୁଜ୍ କରିବେନି। ନ୍ୟାଚୁରାଲ ପ୍ରୋସେସରେ ଆପଣ ଶ୍ୟାମ୍ପୁ ତିଆରି କରିବେ। ଆପଣମାନେ ନ୍ୟାଚୁରାଲ ପ୍ରୋସେସରେ ଶ୍ୟାମ୍ପୁ ତିଆରି କରିବା ପାଇଁ ଚାହୁଁଥାନ୍ତି, ଏ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କରି ସେ ଭିଡ଼ିଓ ବିଷୟରେ ଜାଣିପାରିବେ କେମିତି ଆପଣ ଘରେ ନ୍ୟାଚୁରାଲ ଶ୍ୟାମ୍ପୁ ତିଆରି କରିବେ। ସେଇ ଶ୍ୟାମ୍ପୁରେ ହିଁ ଆପଣ ମୁଣ୍ଡ ଧୋଇବେ। ସୋ ଦର୍ଶକ ବନ୍ଧୁ, ଇଏ ଯେଉଁ ପ୍ରୋସେସ୍ କଥା ମୁଁ କହିଲି, ଯଦି ଏ ପ୍ରୋସେସ୍କୁ ଆପଣ 30 ଦିନରୁ 90 ଦିନ ଯାଏଁ କରନ୍ତି, ତ ତାହେଲେ ନିଶ୍ଚିତ ଆପଣଙ୍କର ଚୁଟି ବଢ଼ିବ ବା ଆପଣଙ୍କର ଚୁଟି ଲମ୍ବା ହେବ। ସୋ ଦର୍ଶକ ବନ୍ଧୁ, ଏତେ ଯାଏଁ ଭିଡ଼ିଓକୁ ଦେଖିଲା ପରେ ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, କିଛି କ୍ୱାରିଜ୍ ଥାଏ, ତ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିଶ୍ଚିତ ମୁଁ ତାର ରିପ୍ଲାଏ ଦେବି। ଆଉ ଏ ଭିଡ଼ିଓ ଦେଖିଲା ପରେ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।